ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଗିରଫ ପରେ ବି ଜନପଥରେ ଚକା ଜାମ୍। ଏଥିପାଇଁ କାହିଁକିନା ବିଜେଡି କର୍ପୋରେଟରଙ୍କ ଆନ୍ଦୋଳନ, ସେ ଆନ୍ଦୋଳନ ହଟିଲାଣି ନା ନାହିଁ, ଘଟଣାସ୍ଥଳରେ କ'ଣ ପରିସ୍ଥିତି ଏବଂ ଯାତାୟାତ ସ୍ୱାଭାବିକ ହେଲାଣି ନା ନାହିଁ ଜାଣିବା ପାଇଁ ସିଧାସଳଖ ପ୍ରତିନିଧି ଅତୁଲ୍ୟଙ୍କ ପାଖକୁ ଯିବାକୁ ଚାହିଁବୁ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଯେଉଁଠି ମହିଳା, ବୟସ୍କ, ରୋଗୀ, ଛୋଟ ଛୁଆଙ୍କୁ ଧରି ହଇରାଣ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି, ଯାହାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏବେ କ'ଣ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି, ଆନ୍ଦୋଳନ ହଟିଲାଣି କି?
ସମାନ ସ୍ଥିତି ରାଜଶ୍ରୀ, ଧୀରେ ଧୀରେ ଏ ନିଆଁରେ ଆଉ ଟିକେ ଘିଅ ଢଳା ଯାଉଛି। ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚିଲେଣି, କର୍ପୋରେଟର ମାନଙ୍କ ଯୋଉ ଧାରଣା ରହିଥିଲା ସେଥିରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଲେ। ଫଳରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି ଏବଂ ସାଧାରଣ ଲୋକେ ବର୍ତ୍ତମାନ ହଇରାଣ ହେବାକୁ ଲାଗିଲେଣି, ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଛନ୍ତି। ସାର୍, ଆପଣ ଯାଉଥିଲେ, କଣ ହେଲା ଆଜ୍ଞା?
ନାଇଁ, ଆମେ ବହୁତ ପଛରେ ଥିଲୁ ଆକ୍ଚୁଆଲି। ଏବେ ତ ଆସିଲା ବେଳକୁ ଦେଖିଲୁ, ଜଣା ପଡିଲା ଯେ ଆଗରେ କଣ ଗୋଟେ ଷ୍ଟ୍ରାଇକ୍ ହଉଛି। ଆମେ ଆକ୍ଚୁଆଲି ଜଣା ନାହିଁ ଯେ କଣ ପାଇଁ ଷ୍ଟ୍ରାଇକ୍ ହେଇଛି। ତ ସେଇଠି ଦେଖିଲୁ ଯେ ଆଗକୁ ଗଲା ବେଳକୁ ସେମାନେ ପେଲା ଠେଲା କରୁଛନ୍ତି, ତ ସେଥିପାଇଁ ପଛେଇକି ରହିଗଲୁ। ଆଉ
ଆପଣ ସହିତ ଗୋଟେ ଦୁର୍ବ୍ୟବହାର ବ୍ୟକ୍ତି କରୁଥିଲେ,
ହଁ, ସିଏ କିଏ ସେ ପେଲା ଠେଲା କରୁଥିଲେ, ତାଙ୍କ ସାଙ୍ଗେ ଲାଗିକି କଣ ଲାଭ କଣ ଆମର ଆଜ୍ଞା? ସିଏ କିଏ ସେ କଣ ଆମେ ତ ଜଣା ନାହିଁ।
ଜଣେ ଅଫିସରକୁ ମାଡ଼ ହେଇଛି ଆଜ୍ଞା।
ଆଚ୍ଛା, ତ ହେଇଥିବ କଣ, ମୁଁ ଜାଣିନି ଏପର୍ଯ୍ୟନ୍ତ, ସେ ବିଷୟରେ କିଛି ନ୍ୟୁଜ ପାଇନି। ନାଇଁ, ଆମେ କାଇଁ ହଇରାଣ ହବୁ? ଆମର କଣ, ଆମର ସେଥିରେ ଭୁଲ କଣ? ଆମେ ତ ରାସ୍ତାରେ ଯିବା ଲୋକ, ଆମକୁ ହଇରାଣ କଲେ ଲାଭ କଣ? ଅଫିସର କଣ ନ୍ୟାୟ ପାଇଯିବେ? ତ ଯିଏ ବାଡେଇଛନ୍ତି ସେ କଥା ସେଟା ବୁଝିବେ ନା ଆପଣ ଆଇନ କାନୁନ।
କୁହାଯାଉଛି ପୋଲିସ ଗିରଫ କରିସାରିଲାଣି ଯୋଉମାନେ ଅଭିଯୁକ୍ତ ଅଛି, ତାପରେ ବି ଧାରଣା ଯେତେ ସମୀକ୍ଷା।
ତାପରେ ବସିବାଟା କଣ ମୁଁ ଜାଣି ପାରୁନି କଣ ପାଇଁ ବସିଛନ୍ତି। ସେଟା ତ ସେମାନେ ଯିଏ ବସିଛନ୍ତି ସେମାନେ ବେଟର କହିପାରିବେ। ତ ଆମେ ତ ସାଧାରଣ ଲୋକ, ଆମେ ବସ ହଇରାଣ ହଉଛୁ, ଆପଣମାନେ ଦେଖୁଛନ୍ତି, ଆମେ କହୁଛୁ ଆଉ କଣ।
ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ରାଜଶ୍ରୀ। ଏଥିରେ ମହିଳା ବି ଅଟକିକି ରହିଛନ୍ତି, ଜଣେ ମହିଳା। ମ୍ୟାଡାମ, କେତେ ସମୟ ଧରି ବସିଲେଣି?
ଅଧଘଣ୍ଟା ହେଲାଣି।
କୁଆଡେ ଯାଉଥିଲେ ମା?
ବାଲିଅନ୍ତା।
ବାଲିଅନ୍ତା ଯିବେ? ଅଧଘଣ୍ଟା ହେଲାଣି ଅଟକିଲେଣି, କଣ ଏମିତି ଛାଡୁନାହାନ୍ତି ଆପଣଙ୍କୁ?
ରୋଡ ଜାମ୍ ହେଇଛି ତ।
ଆପଣ ଯିବାକୁ ଚେଷ୍ଟା କଲେ, ଆପଣ ଅଟକେଇଲେ?
ହଁ ବା, ଗାଡି ପିଟି ଦେଲେ, ପଳେଇ ଆସିଲି ପଛକୁ।
କିଏ ପିଟିଲେ?
ପିଟି ନାହାନ୍ତି, ପଛକୁ କରୁଥିଲେ, ଗାଡି ବାଜିଗଲା।
ଆଚ୍ଛା, ବିଲକୁଲ ଇଏ ଶୁଣୁଛନ୍ତି ପ୍ରତିକ୍ରିୟା। ଏବଂ କେବଳ ଇଏ ଦୁଇ ଜଣ ବ୍ୟକ୍ତି ନୁହେଁ, ଜଣଙ୍କୁ ମାନେ ଗାଳିଗୁଲଜ କରାଗଲା, ଧମକାଗଲା ଏବଂ ଏପଟେ ମୋ ବସ୍ ମଧ୍ୟ ଅଟକି ରହିଛି। ଆପଣ ଦେଖୁଛନ୍ତି ଚାରିପଟ ରାସ୍ତା ଅବରୋଧ, ତିନି ଜଣ ଗିରଫ ହୋଇସାରିଲେ ନାହିଁ, ଏପର୍ଯ୍ୟନ୍ତ ଗିରଫ ହୋଇସାରିଲେଣି। କିନ୍ତୁ ଆପଣ ଦେଖନ୍ତୁ ବସ୍ ଖାଲି, ଯେହେତୁ ଭିଡ ହେଇଛି। ଆପଣ ରାସ୍ତା ଏବେ ବି ଦେଖନ୍ତୁ, ଆପଣ ଯୁଆଡେ ଦେଖିବେ ସେ ପର୍ଯ୍ୟନ୍ତ ଲମ୍ବା ଲାଇନ। କାହିଁକି ନା ଯେତେବେଳେ ଦୀର୍ଘ ସମୟ ଧରି ଧାରଣା ହେଲା, ଆମେ ପ୍ରସାରଣ କରୁଥିଲେ।
ଯିବା ପାଇଁ। ଆରେ ମୁଁ ମୋର ଘରକୁ ଯିବି, ଏପଟେ କଣ ଅଟକାଉଛ ତମେ? ମୁଁ ବୁଝିପାରୁନି। ଆରେ ଅଟକଉଛି, ଅଯଥା ଅଟକଉଛନ୍ତି, ମୁଁ ବୁଝିପାରୁନି ମାନଙ୍କୁ। ଆରେ ମୁଁ ତ ମୋର ଘରକୁ ଏପଟେ ବାଟ, ଏପଟେ କୁଆଡେ?
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଓଏ ବାବୁ, ବତାओ, मेरे को बताओ।
ଭାଇ, କେତେ ସମୟ ହେଲା ଅପେକ୍ଷା?
ଆରେ 40-45 ମିନିଟ୍ ହେଲା ବସିଲଣି।
ଘରକୁ ଫେରୁଥିଲେ?
ଘରକୁ ଫେରୁଛୁ, ଫେରୁଥିଲେ କଣ ଫେରୁଛୁ? ଏଇଟା ଅତି ଅବାନ୍ତର ଲୋକ ନୁହଁ ଗୁରାକ। ଆରେ ଭାଇ, ଆମ ସେଥିରେ କଣ ମତଲବ ଅଛି ରେ ଭାଇ? କାହାକୁ ମାଡ଼ ହେଇଛି, କର୍ପୋରେଟର କଣ ଏଥିରେ ଅଛି? ଆମେ ଭାଇ ଅଫିସରୁ ଘରକୁ ଫେରିବୁନି ତ? 45 ମିନିଟ୍ ହେଲାଣି ବସି ତାମସା ଚଲେଇଛ ତମେ ସବୁ। ଚାଲ ଭାଇ, ଛାଡ଼ିଲ, ଆମେ ଯିବାକୁ। ଆରେ ସମସ୍ତ ହଜାର ହଜାର ଲୋକ ହଇରାଣ ହଉଛନ୍ତି, ମାନେ ମାନବିକତା ତାଙ୍କର ନାହିଁ। ଆରେ ମା, ବିଏମସି ହଉ ଯାହା ହଉ, ତାଙ୍କ ବସି କଥା ହୁଅନ୍ତୁ ନା, ରାସ୍ତା ଉପରେ ବସିବା କଣ ଦରକାର ଅଛି? ଏଟା ଜଷ୍ଟିଫାଏ କଥା କି? ରାସ୍ତା ଉପରେ କଣ ଦରକାର? ଏ ଲୋକ ଜନସାଧାରଣ ଯୋଉ ହଇରାଣ ହଉଛନ୍ତି।
ଆଜ୍ଞା, ଜନସାଧାରଣ ହଇରାଣ ହଉଛନ୍ତି, ପବ୍ଲିକ ମାନଙ୍କର ବହୁତ ଅସୁବିଧା ହଉଛି। ଯଦି କିଛି ସମାଧାନ କରିବାର ଅଛି, ସାଇଡରେ ବସିକି ମଧ୍ୟ ହେଇପାରିବ। ଆମ୍ବୁଲାନ୍ସ ପାଖରେ ଅଟକି ରହିଛି, ତେଣୁ କେମିତି ତୁରନ୍ତ ଏଇଟା ସମାଧାନ କରାଯାଉ। ଆମେ କଣ କରିପାରିବା? ଆମେ ଜନତା। ମୁଁ ଘଣ୍ଟାଟେ ହେଲାଣି ହଇରାଣ ହଉଛି। ମୋର ପିଲା ଟ୍ୟୁସନ ଯାଉଥିଲା, ମୁଁ ଏଠି ଛାଡିକି ସେ ଚାଲି ଚାଲି ଗଲା, ମୁଁ ତାକୁ ଛାଡିକି ଆସି ଅଛି, ଗାଡି ମୋର ଏଠି ଥୁଆ ହେଇଛି। ୟେସ୍, ସରକାରଙ୍କର ଅପାରଗତା, ପୋଲିସର ଅପାରଗତା, ସେଥିପାଇଁ ଏ ଅବସ୍ଥା ସମସ୍ତେ। କର୍ପୋରେଟରଙ୍କର ଦାୟିତ୍ୱ କିଏ ନବ ବର୍ତ୍ତମାନ? ଜନତା ତ ନେଇପାରିବେନି, କୋଉମାନେ ନେବେ? ସରକାର ନବ। ଯିଏ ବର୍ତ୍ତମାନ ସରକାର ଯିଏ କରିଛନ୍ତି ସିଏ ବୁଝିବେ, ତାଙ୍କୁ କେମିତି ବୁଝେଇବେ, ତାର ସମାଧାନ ବାଟ କରିବ। ପୋଲିସ ଅଫିସର ମାନେ ଅଛନ୍ତି, କମିଶନର ଅଛନ୍ତି, ୟାର ସମାଧାନ ତୁରିତ ସମାଧାନ ସେଇମାନେ କରିପାରିବେ, ଜନତା କରିପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଆମେ ତ ତାର ଗ୍ରାଉଣ୍ଡ ରୁଟରେ ଦେଖିନାହୁଁ କାହିଁକି ମାଡ଼ ହେଲା, କଣ ପାଇଁ ମାରିଛନ୍ତି। ଉଚିତ ତ ନୁହେଁ। ଗୋଟେ କର୍ମ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲେ ତାର ସମାଧାନ ହବ। ରୋଡ ରାସ୍ତା ବନ୍ଦ କଲେ ସମାଧାନ ହେଇପାରିବନି କି କିଛି ନାହିଁ।
ଶୁଣୁଥିଲେ ଇଏ ସାଧାରଣ
କେହି
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରାଜଶ୍ରୀ, ଲୋକ ହଇରାଣ ହେଉଛନ୍ତି। ପାଖାପାଖି ଘଣ୍ଟାଟେ ଧରି ଏଠି ଲୋକମାନେ ବନ୍ଦ ହୋଇ ରହିଲେଣି। କିଛି ଲୋକଙ୍କ ଛୋଟ ପିଲା ଗୋଟେ ଟ୍ୟୁସନ ଛାଡ଼ିବା ପାରିଲେ ନାହିଁ, ଗୋଟେ ଯେତେବେଳେ
ହାତ କାଟିକି ମଧ୍ୟ ସରକାର, ବିଜେଡି ସରକାର ଥିଲା, ସମାଧାନ ହେଇଛି? ହେଇନାହିଁ।
ଛାତ୍ରୀ
ମୁଁ ଆଜ୍ଞା ସବୁବେଳେ ସମସ୍ତଙ୍କୁ କୁହେ, ସମସ୍ତେ କହୁଛନ୍ତି ଆର ସମାଧାନ। କଳିଙ୍ଗ ନଗର କେସ୍ ଆପଣମାନେ ଜାଣିଥିବେ, ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଥିବେ, ହାତ କାଟିକି ସେମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି ବିଜେଡି ସରକାର ସମୟରୁ। କି ସମାଧାନ ହେଇଛି କି? ତୁରିତ ସମାଧାନ କଣ ହେଇପାରିବ? ସମାଧାନ ହେଇପାରିବନି। ଯେ ପର୍ଯ୍ୟନ୍ତ ଜନତା ଜାଗ୍ରତ ହେଇନାହାନ୍ତି, କୌଣସି ସମାଧାନ କରିପାରିବେନି।
ଏ ସବୁ କଳିରେ କିନ୍ତୁ ସାଧାରଣ ଲୋକେ ହଇରାଣ ହେବେ ଆଜ୍ଞା।
ଅବଭିୟସଲି ଆଜି ହେଇନାହାନ୍ତି, 24 ବର୍ଷ ଆଗରୁ ହଉଥିଲେ, ଏବେ ବି ହଉଛନ୍ତି।
ବିଲକୁଲ, ଇଏ ଶୁଣୁଥିଲେ ଜନତାଙ୍କ ପ୍ରତିକ୍ରିୟା ଯେ ପୂର୍ବରୁ ହାତ କଟେଇକି ରଖାଯାଇଛି, ଏଭଳି ମଧ୍ୟ ସଙ୍ଗୀନ କଥା ହୋଇଛି, କିନ୍ତୁ ସାଧାରଣ ଲୋକେ କାହିଁକି
ଇଏ ଜନତା ଜନାର୍ଦ୍ଦନ ଯାହାଙ୍କର କ୍ଷୋଭ ରାଗ ପୂର୍ବ ସରକାର ଏବେକା ସରକାର ପାଇଁ, କାହିଁକିନା ସେମାନେ କହୁଛନ୍ତି ଯେ ଆମେ ହଇରାଣ ହଉଛୁ, ବିଏମସିରେ କଣ ହେଲା କଣ ନାହିଁ, ବିଏମସି ଅଫିସ ଭିତରେ ରାସ୍ତା ପାର୍ଶ୍ୱରେ ବସି ବି ସମାଧାନ ହେଇପାରିବ, ରୋଡ ଜାମ୍ କରିବ, ଚକା ବନ୍ଦ କରିବ ଏବଂ ଆମେ ସାଧାରଣ ଲୋକେ ଆମେ ଏଥିରୁ କଣ ପାଇବୁ, ଆମେ ଘଣ୍ଟା ଘଣ୍ଟା ଧରି ଅଟକି କାହିଁ ରହିବୁ? ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ ରାସ୍ତାରେ ସାଂଘାତିକ ସ୍ଥିତି, ଅଟକି ରହିଛି ଶହ ଶହ ଗାଡି ମୋଟର, ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ବିଜେଡି କର୍ପୋରେଟରଙ୍କ ଆନ୍ଦୋଳନ ଯୋଗୁଁ ଭୟଙ୍କର ଭାବେ ରାସ୍ତା ଜାମ୍, ଛୋଟ ପିଲାରୁ ନେଇ ବୟସ୍କ ମହିଳା ସମସ୍ତେ ହଇରାଣ ହେଉଛନ୍ତି। ଜନପଥରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ହନ୍ତସନ୍ତ ଏବଂ ନିଜର କ୍ଷୋଭକୁ ପରିପ୍ରକାଶ କରୁଛନ୍ତି। ଫସି ରହିଛନ୍ତି ମହିଳା, ବୟସ୍କ, ରୋଗୀ, ଛୋଟ ଛୁଆ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯୁଆଡେ ଦେଖିବେ ଇଏ ଟ୍ରାଫିକ ବ୍ୟବସ୍ଥା ଏକଦମ ଭୁଷୁଡି ଯାଇଛି ଏବଂ ସବୁ ଗାଡି ଗୁଡ଼ିକ ଅଟକି ରହିଲାଣି ଘଣ୍ଟା ଘଣ୍ଟା ଧରି। ଲୋକେ ପଚାରୁଛନ୍ତି ଆମେ କଣ କଲୁ, କେଉଁଠି କଣ ହେଲା, ସେଥିରୁ ଆମକୁ କିଛି ନବାର ଦବାର ନାହିଁ, ଆମକୁ ଘରକୁ ଯିବାର ଅଛି, କାହାକୁ ନିଜର ଗନ୍ତବ୍ୟ ସ୍ଥଳକୁ ଯିବାର ଅଛି, କାହାକୁ ଲକ୍ଷ୍ୟ ସ୍ଥଳକୁ ଯିବାର ଅଛି, ତ ଦୟାକରି ରାସ୍ତା ଖାଲି କରନ୍ତୁ। ସମସ୍ୟାର ସମାଧାନ ଆପଣ ଅଫିସ ଭିତରେ ବସି କରନ୍ତୁ କି ରାସ୍ତା ପାର୍ଶ୍ୱରେ, କିନ୍ତୁ ଏଇଭଳି ଭାବେ ଚକା ଜାମ୍ କରନ୍ତୁ ନାହିଁ। ଏବଂ ଇଏ ଜନପଥର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆନ୍ଦୋଳନ ଯୋଗୁଁ, ହଲ୍ଲା ବୋଲ ଯୋଗୁଁ ଚକା ଜାମ୍ ହୋଇଛି ଏବଂ ଲୋକେ ଅଟକି ରହିଛନ୍ତି ଘଣ୍ଟା ଘଣ୍ଟା ହେଲାଣି, ତା ଆପଣ ଦେଖିପାରୁଛନ୍ତି। ତ ଅନ୍ୟପଟେ ମଧ୍ୟ ଇଏ ଖବର ଆସୁଛି ଯେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ଭିତରୁ 3 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ ଏପର୍ଯ୍ୟନ୍ତ ଗିରଫ ହୋଇସାରିଲେଣି। ସମୟ ଆଉ ଏକ ଛୋଟ ବ୍ରେକ୍ର। ଇଏ ଆପଣମାନେ ଦେଖିପାରୁଛନ୍ତି ଜନପଥର ଦୃଶ୍ୟ, ପୋଲିସ ପଇଁତରା ମାରୁଛି ଏବଂ ପୋଲିସ ଲୋକଙ୍କର ଗାଡ଼ିକୁ କେଉଁଭଳି ଭାବେ ସୁରୁଖୁରୁରେ ପାସ୍ କରାଇବ ସେ ବ୍ୟବସ୍ଥା କରୁଛି, କିନ୍ତୁ ଆନ୍ଦୋଳନ ଯୋଗୁଁ ତାହା ହୋଇପାରୁନାହିଁ ଏବଂ ଯିଏ ଯୋଉଠି ଛିଡ଼ା ହୋଇଛନ୍ତି ସେଇଠି ଛିଡ଼ା ହୋଇ ରହିଛନ୍ତି। ଏବଂ ଆଉ ଟିକେ ପୂର୍ବରୁ ଯାଉଥିଲେ ମଧ୍ୟ ସୂଚନା ଦେଉଥିଲେ ଯେ ବିଜେଡିର ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ଅନନ୍ତ ଜେନା ଏମାନେ ମଧ୍ୟ ପହଞ୍ଚିଲାଣି। ଅର୍ଥାତ୍ ଇଏ ବୟାନ କରୁଛି ଯେ ଆନ୍ଦୋଳନ ଏଇଠି ଥମୁନି, ବରଂ ଆନ୍ଦୋଳନ ବଢୁଛି, ରାଜନୀତି ସରଗରମ ହେଉଛି, ରାଜନୈତିକ ବୟାନବାଜି ବଢିବ ଏବଂ କୋଉଠି ନା କୋଉଠି ଲୋକଙ୍କର ଆକ୍ରୋଶ ଏଥିପାଇଁ ବଢୁଛି ଯେ ତାଙ୍କର ଅସୁବିଧା ପ୍ରତି କାହାରି ନିଘା ନାହିଁ, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ସେ ପ୍ରତି ଦୃଷ୍ଟି ନ ଦେଇ ଗୋଟିଏ ପଟେ ବିଏମସିର ଅତିରିକ୍ତ କମିଶନକୁ ଆକ୍ରମଣ ଆଉ ତାର ପ୍ରତିବାଦରେ ଯେଉଁଭଳି ଭାବେ ବିଜେଡିର କର୍ପୋରେଟର ମାନେ ଆନ୍ଦୋଳନରେ ବସିଛନ୍ତି ତାକୁ ଲୋକେ ନିନ୍ଦା କରୁଛନ୍ତି ଯେ ଆମେ କାହିଁକି ଏଠି ଫସିକି ରହିବୁ ଘଣ୍ଟା ଘଣ୍ଟା ଧରି, ଆପଣମାନଙ୍କର ସମସ୍ୟାର କଥା ଆପଣ ନିଜେ ସମାଧାନ କରନ୍ତୁ, ସାଧାରଣ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ସାଧାରଣ ଲୋକଙ୍କୁ ଯେଉଁଭଳି ଭାବେ ହଇରାଣର ଶିକାର ହେଉଛନ୍ତି ତାର ଇଏ ଦେଖିପାରୁଛନ୍ତି ଯେ ଅଶୋକ ପଣ୍ଡା, ଅରୁଣ ସାହୁ ମଧ୍ୟ ପହଞ୍ଚିଲେଣି, ଅତନୁ ନାୟକ ପହଞ୍ଚିଲେଣି, ସଞ୍ଜୟ ଦାସ ବର୍ମା, ତା ସହିତ ଅନନ୍ତ ନାରାୟଣ ଜେନା ବି ପହଞ୍ଚିଲେ ଘଟଣାସ୍ଥଳରେ ବିଜେଡି କର୍ପୋରେଟରକୁ ସପୋର୍ଟ ଦେବା ପାଇଁ। ଅର୍ଥାତ୍ ଏ ଆନ୍ଦୋଳନର ଯେଉଁ ରୂପରେଖ ରହିଛି, ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବାକୁ ଯାଉଛି। ହେଲେ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି କାହାରି ନିଘା ନାହିଁ। ସାଧାରଣ ଲୋକମାନେ ମଧ୍ୟ ନିଜର ରାଗକୁ କିଛି ଏଇଭଳି ଭାବେ ପରିପ୍ରକାଶ କରୁଛନ୍ତି ଯେ ତୁରନ୍ତ ଆମକୁ ଛାଡ଼, ଘଣ୍ଟା ଘଣ୍ଟା ହେଲାଣି ଆମେ ଅପେକ୍ଷା କରିଛୁ। ଛୋଟ ପିଲା ଯେ ଆଉ ଜଣେ ପୂର୍ବରୁ ମହିଳା ଜଣକ କହୁଥିଲେ ଯେ ଛୋଟ ପିଲା କେଉଁଭଳି ଭାବେ ବାନ୍ତି କଲେଣି ଏତେ ସମୟ ଅପେକ୍ଷା କରି, ତ କେଉଁଠି ରୋଗୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ୟାଠୁ ଯଦି ଆମେ ଦେଖିବା ତେବେ ବିଚଳିତ କଲା ଭଳି ଦୃଶ୍ୟ ଆଉ କିଛି ନୁହେଁ ଯେ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ରୋଗୀ ଯାଇପାରିବେ ନାହିଁ, ଦୂର ଦୂରାନ୍ତରୁ ଆସିଥିବା ଲୋକେ ଯାଇପାରିବେ ନାହିଁ। ଏବଂ କାହିଁକି ବିଜେଡିର ନେତାମାନେ ୟା ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଓଲଟା ବିଜେଡିର ବରିଷ୍ଠ ନେତା ଆସି ବିଜେଡି କର୍ପୋରେଟରକୁ ସପୋର୍ଟ କରିବାର ଏବେ ଦେଖିବାକୁ ମିଳୁଛି। ଆଉ ଏଠି ଯେଉଁଠି କଥା ଉଠୁଛି ଯେ ଆପଣମାନେ ତ ଦାବି କରୁଥିଲେ, ଇଏ ରାଜରାସ୍ତାରେ ରାଜନୀତିକୁ କେଉଁଭଳି ଭାବେ ବଳ ଦିଆଯାଉଛି, ରାଜନୀତିର ରୁଟି ସେକାଯାଉଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବରିଷ୍ଠ ନେତାମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେଣି। ବିଜେଡି କର୍ପୋରେଟରଙ୍କୁ ଆନ୍ଦୋଳନ ପାଇଁ କି କୋଉଠି ନା କୋଉଠି ବଳ ଦେବା ପାଇଁ, ଶକ୍ତି ଦେବା ପାଇଁ, ଆହୁରି ବଳିୟାନ କରିବା ପାଇଁ, ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ, ଆନ୍ଦୋଳନର ରୂପରେଖ ବଢ଼ାଇବା ପାଇଁ ବିଜେଡିର ଇଏ ପ୍ରଚେଷ୍ଟା। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଅପେକ୍ଷା କଲେଣି, ରୋଗୀ ତାଙ୍କ ଭିତରେ ଅଛନ୍ତି, ଯଦି କିଛି ଅଘଟଣ ଘଟିଯାଏ, ଭଗବାନ ନ କରନ୍ତୁ କୌଣସି ଅଘଟଣ ଘଟୁ, ତାହେଲେ ସେଥିପାଇଁ କିଏ ଦାୟୀ ହେବ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖୁଛୁ ଯେ ବିଜେଡି କର୍ପୋରେଟର ଏବେ ବି ଜିଦ୍ରେ ଅଟଳ। କଣ ସେଇ ବିଜେଡି କର୍ପୋରେଟର ଇଏ ଦାୟିତ୍ୱ ନେବେ କି ଯଦି କିଛି ଅଘଟଣ ଘଟେ, କେହି ଅସୁସ୍ଥ ହୁଅନ୍ତି, ତାହେଲେ ସେମାନେ ହିଁ ଦାୟୀ ରହିବେ, କାହିଁକିନା ତାଙ୍କ ଆନ୍ଦୋଳନ ପାଇଁ ଏଭଳି ଭାବେ ଚକା ଜାମ୍ ହୋଇଛି। ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ପୋଲିସ ଗାଡି ଆସି ପହଞ୍ଚିଲାଣି ଏବଂ ଗିରଫଦାରୀର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଶୋକ ପଣ୍ଡା ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଆଉ ଟିକେ ପୂର୍ବରୁ ଆମେ ଦେଖିଲେ। ଆନନ୍ଦ ଜେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅରୁଣ ସାହୁ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନ ଏବେ ବି ଚାଲିଛି।